ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ରାଜେଶ। ଏଇ ଚିତ୍ରଲେଖା ଗୀତରେ ଆକ୍ଟ କରିଥିଲି। ଫାର୍ଷ୍ଟ ଟାଇମ୍ ମୋତେ ସଚି ଭାଇ ଏଇ ଗୀତରେ ଚାନ୍ସ ଦେଇଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ଡିରେକ୍ଟର ବାବା ଭାଇଙ୍କୁ, ଯିଏ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି ଆଉ ମୋତେ ଚାନ୍ସ ଦେଇଥିଲେ ସଚି ଭାଇ ଆଉ ବିନି ଭାଇ, ଯିଏକି ମୋର ବହୁତ ଭାଇ ଭଳିଆ କହିଲେ ହେବ। ମୁଁ ଏତିକି ତାଙ୍କ ବିଷୟରେ କହିବି କି ଆକ୍ଚୁଆଲି ସେ ବହୁତ ନ୍ୟୁ କମର୍କୁ ଟ୍ୟାଲେଣ୍ଟ ଦେଉଛନ୍ତି। ସେଇଟା ନ୍ୟୁ କମର୍ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ସେନ୍ସେସନ୍, କାହିଁକି ନ୍ୟୁ ଟ୍ୟାଲେଣ୍ଟ ଚ୍ୟାଲେଞ୍ଜ ଦେବା ପାଇଁ ଏବେ କେହି ନାହାନ୍ତି ମାର୍କେଟରେ। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ କୋ ଆର୍ଟିଷ୍ଟ ଥିଲେ ବ୍ୟୁଟିଫୁଲ୍ ଗର୍ଜସ୍ ଡାଇନା, ଯିଏକି ବହୁତ ଭଲ କୋଅପରେଟିଭ୍ ଆଉ ଭଲ ମୋ ସହିତ କେମିଷ୍ଟ୍ରି ବନେଇକି ଭିଡ଼ିଓଟା କରିଛନ୍ତି। ଗୀତଟା ବହୁତ ବଢ଼ିଆ ହେଇଛି, ଦେଖିଲେ ଜାଣିପାରିବେ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଆଲବମ୍ କରନ୍ତି, ଟିକେ ନର୍ଭସ୍ ଫିଲ୍ ହୁଏ, ଆମେ ବି ସେଇଟା ଦେଖିପାରୁଛୁ ଆପଣଙ୍କ ଦେହରେ। ସୁଟିଂ ବେଳେ ସେମିତି କିଛି ରୋମାଣ୍ଟିକ୍ ଆପଣ କିଛି ସିନ୍ ମନେ ଅଛି କି ଆପଣଙ୍କର କିଛି ଇଣ୍ଟରେଷ୍ଟିଂ?
ଆକ୍ଚୁଆଲି ଫାର୍ଷ୍ଟ ଗୀତ ନୁହଁ ମୋର, ଏଇଟା ଫିଫ୍ଥ ଗୀତ। ଆକ୍ଚୁଆଲି ମୁଁ ସିରିଏଲ୍ କରେ, ମାୟାବିନୀ ତରଙ୍ଗରେ ବି ମୁଁ ଚାଲିଛି ମୋର ସିରିଏଲ୍। ଯେମିତି ହେଲେ ଟିକେ ନର୍ଭସନେସ୍ ରହିବ, କାହିଁକିନା ପ୍ରଥମ ପାହାଚରେ ଟିକେ ସମସ୍ତଙ୍କୁ ଦେଖିଲେ କି ନର୍ଭସ୍ ରୁହେ, ସେଇଟା ରହିବ। ଆଉ ସେମିତି ଆମର ଦୁଇ ଜଣ ତ ଭଲ ସାଙ୍ଗ ଥିଲୁ। ରୋମାଣ୍ଟିକ୍ ମନେ ଅଛି, ଆମେ ସମୁଦ୍ର ଭିତରେ ସୁଟିଂ କରୁଥିଲୁ। ସେଇଠି ସେ ପାଣିରେ ବୁଡ଼ି ଯାଉଥିଲେ। ଆକ୍ଚୁଆଲି ମୁଁ ତାଙ୍କୁ ଧରିଥିଲି ସେଠି। ମୋତେ ଗୋଟେ ସେମିତି କିଛି ଅଲଗା ଫିଲ୍ ହେଇଥିଲା ହିରୋଇନ୍ ସହିତ।
ରିଅଲ୍ ଟାଇପ୍ର ଲାଗିଥିଲା।
ରିଅଲ୍ ଟାଇପ୍ର।
ଅଲଗା ଜାଗାରେ କାମ କରିଛନ୍ତି ଆଉ ଏଇ ପ୍ରଡକ୍ସନରେ କାମ କଲେ, ଏଇ ଡିରେକ୍ଟରଙ୍କ ପାଖରେ କେମିତି କ'ଣ ଆପଣ?
କିଛି ନିଆରା ଅନୁଭୂତି ଅଛି ଏମାନଙ୍କ ସହିତ, ବହୁତ ପୁରୁଣା ସମ୍ପର୍କ ଭାଇ ଏମାନଙ୍କ ସହିତ। ଅଲଗା ଡିରେକ୍ସନ୍ କାମ କଲେ ସେମ୍ ଫିଲ୍ ଆସେ, କିନ୍ତୁ ଆଙ୍କଠୁ ବହୁତ ଭଲ ମିଳିଥିଲା, କାହିଁକିନା ଆଙ୍କର ଟିକେ କ୍ୱାଲିଟିରେ ହେଇଥିଲା ଗୀତଟା। ସେଇଟା ସେଇଥିକି ଡିଫରେନ୍ସ ଅଛି, ଆଉ କିଛି ସେମିତି କିଛି ଡିଫରେନ୍ସ।